ଅଗସ୍ତ୍ୟ ଭାଇ ମୋ ପାଖରେ ଅଛି, ଏଇ ତାର ଛେଳି ଜଗିଛି। କେତେଟା ଛେଳି ଅଛି?
ବର୍ତ୍ତମାନ 18ଟା।
ଏଇ ଗଛ ମୂଳେ ଅତ୍ୟଧିକ ଗରମ ହେଲେ ଆମର ଚାଷୀ ଭାଇ କ୍ଷେତରୁ ଆସି ଏଇ ଜାଗାରେ ବସନ୍ତି। ଟିକେ ଗୋଟେ ତଳା ଭାର ଥୋଇ ଦେଇଯାଇଛି। ମାଛ ହେଉଛି ରୋହି ମାଛ। ଆଜି ନୀରା ଆଣିଥିଲା କଟକ। ଜଗନ୍ନାଥ, ଶୁଭ ସକାଳ। ଆଜି ଆମର ତଳି ଓପଡ଼ା ହେଉଛି। ଆଜି ଆଉ ଆମର 3 ଗୁଣ୍ଠ ଖଣ୍ଡ ଜମି ରହିଲା ଚାଷ କରିବା ପାଇଁ। ଖାଲରେ ଯେଉଁ ଜମି ସବୁ ରୁଆ ହେଇଥିଲା, ସେ କିଛି ବୁଡ଼ି ଯାଇଛି। ଆଜି ତାକୁ କିଛି ଖୁଞ୍ଚା ମାରିବା ପାଇଁ ଯିବି। ଏ ବାଡ଼ି ଆମର, ଏ ବାଡ଼ି ଭିତରେ ସବୁ ତଳା ପଡ଼ିଛି। ହଁ, ଆଜି ଏ ତଳା ସବୁ ଓପଡ଼ା ହେଉଛି, ବାସ୍ନା ତଳା। ହଁ, ଏ ଧାନ ହେଉଛି, ଧାନ ନାଁ ହେଲା ଖୁଦରତ। ଏ ତଳା ଓପାଡ଼ିଲା ବେଳେ ଯେଉଁ ଭଳିଆ ବାସ୍ନା, ଆକୁ ଯେତେବେଳେ ଭାତ ରନ୍ଧାଯିବ, ଆପଣମାନେ ବିଶ୍ୱାସ କରିବେନି, 3 ଖଣ୍ଡି ଏରିଆ ସେ ବାସିବ। ଖାଲି ହଳଦୀ ଗୁଣ୍ଡ ଭଳିଆ, ହଳଦୀ ପତ୍ର ଭଳିଆ ପୁରା ବାସି ଫଟେଇବ। ବଢ଼ିଆ, ବହୁତ ଧାନ ଅମଳ ବି ବହୁତ, ଆଉ ଗୁଣ୍ଠ ବସ୍ତାଏ ଉପରକୁ ପଡ଼ିବ। ଆର 3 କେ 5 କେଜିକି ମୁଁ 700 ଟଙ୍କା ଦେଇକିରି ଆଣିଥିଲି। ଆଉ ବହୁତ ବଢ଼ିଆ ଧାନ ଇଏ। ଏଇ ହେଉଛି ସେ ତଳି, ଏଇ ତଳି। ଏ ବାଡ଼ିରେ ସବୁ ଆମର ବାଇଗଣ ଲଗା ହେଇଥିଲା। କମ୍ ସେ କମ୍ 560 ମନ୍ଦା ବାଇଗଣ ଲଗା ହେଇଥିଲା। 560 ମନ୍ଦା ବାଇଗଣ ଏଠି ଲଗା ହେଇଥିଲା। ବାଇଗଣ ଠିକ୍ ଫୁଲ ସମୟରେ ଯେଉଁ ବର୍ଷା ହେଲା, ଏମିତି ବର୍ଷା ହେଲା ଯେ ବାଇଗଣ ସବୁ ପଚିକିରି ନଷ୍ଟ ହେଇଗଲା। ଭେଣ୍ଡି କେଇଟା ଗଛ ଅଛି, ଗଣ୍ଡା ଗଣ୍ଡା ଭେଣ୍ଡି ହେଉଛି। ସେଇପଟକୁ କେଇଟା ବାଇଗଣ ଗଛ ଅଛି, ସେ ଗଣ୍ଡା ଗଣ୍ଡା ଫଳୁଛି। ନହେଲେ ଏ ଏରିଆଟା ସବୁ ଯାକ ବାଇଗଣ ଲଗା ହେଇଥିଲା। ବହୁତ ପରିଶ୍ରମ କରି ବାଇଗଣ ମୁଁ କରିଥିଲି। ଆଉ ଠିକ୍ ଫୁଲ ବେଳକୁ ବର୍ଷା ତ 2 ମାସ ହେଲାଣି କଣ୍ଟିନ୍ୟୁ, ରଜ 15 ଦିନ ଆଗରୁ ବର୍ଷା ହେଉଛି। ଆଉ ଏ ମାଟି ଟିକେ ଭଲ ମାଟି ନୁହଁ, ଦୃଶିଆ ମାଟି, କାଦୁଆ ମାଟି, ସବୁ ପାଣି ଧରି ସବୁ ବାଇଗଣ ମୋର ନଷ୍ଟ ହେଇଗଲା। ଏ ବର୍ଷ ଟୋଟାଲି ବାଇଗଣ ଲଗା ହେବ। ଶୀତ ମାସଆ ବାଇଗଣ ଲଗେଇବି ୟାକୁ। ଏଇ ଘର ବି ଯେଉଁ ହେଇଥିଲା, ଘର ବି ପେଲି ଭାଙ୍ଗି ଦେଇଛି। ଆ ମଧ୍ୟରେ ବହୁତ ସାପ ମଧ୍ୟ ଅଛନ୍ତି। ଏ ଉଚ୍ଚା ଢିଅ, ଖାଲି ବୋଡ଼ା ଆଉ ତମ୍ପ ସାପ ଆଉ ବିଭିନ୍ନ ପ୍ରକାର ସାପ। ସେ ପର୍ଯ୍ୟନ୍ତ ଆମର କିଛି କ୍ଷତି କରେନି। ମୁଁ ତ ସାପକୁ କେବେ ମାରେ ନା। ଥରେ ଗୋଟେ ସାପ ଏଇଠି ବାଛୁଥିଲି ତଳା ପକାଇବା ପାଇଁ, ଗୋଟେ ବୋଡ଼ା ମୋ ହାତ ପାଖରେ ଥିଲା। ମୁଁ ସେ ବୋଡ଼ା ଟିକେ ଧରିକି ନେଇକିରି ଗୋଟେ ଦଣ୍ଡାରେ ଛାଡ଼ିକିରି ଆସିଥିଲି। ମୁଁ ବିଲକୁଲ କୌଣସି ଗୋଟିଏ ହେଲେ ସାପକୁ ମୁଁ ମାରେ ନା। ଏଇ ଜହ୍ନି ବି ହେଇ ଲଗା ହେଇଛି, ଜହ୍ନି ଫୁଲ ହେଇ ଜହ୍ନି ଗୋଟା ଗୋଟା ହେଉଛି। ଆଉ ତ ସବୁ ଏ ବର୍ଷ ଲୋକସାନ ସବୁ ହେଇଯାଇଛି। ଆଉ ମାନେ ଭେଡ଼ା ମଝିକି ଆମର ଦହି ପଖାଳ ବା ବଣିଆ ବିଲ ଯାହାକୁ କହନ୍ତି, ପ୍ରାୟ ଗାଁ ମୁଣ୍ଡରୁ 1.5 କିଲୋମିଟର ବାଟ ଆମେ ଚାଲି ଚାଲି ଭାର, ତଳା ଭାର ନେଇକି ଯାଉଛୁ। ଆଉ ହଁ, କେଉଁଟା ଜଟିଆ ତାର ତଳା ଭାର କାନ୍ଧେଇଛି। ଆଉ ସବୁ ପ୍ରାୟ ଲୋକଙ୍କର ଜମି ସବୁ ଚାଷ ହେଇଗଲାଣି। ଏ ଯେଉଁ ରାସ୍ତାଟି ହେଇଛି, ରାସ୍ତାରେ ଯିବା ବହୁତ କଷ୍ଟ। ଏନ୍ଆର୍ଜିସି କାମରେ ଏସବୁ ରାସ୍ତା ଆମର ଅଞ୍ଚଳକୁ ହେଇଯାଇଛି, ହେଲେ କ'ଣ ହେବ, ରାସ୍ତାର ସୁବିଧା ନାହିଁ। ଯଦି ଏ ରାସ୍ତାଟି ଆମର ଭଲ ଭାବରେ ଟିକେ ନାଲି ଗୋଡ଼ି ମାଟି କି ଢଳେଇ ରୋଡ଼ ହେଇଯାନ୍ତା ସରକାରଙ୍କ ଦୟାରୁ, ତାହେଲେ ଆମେ ଚାଷୀ ଭାଇମାନେ ବହୁତ ଉପକୃତ ହୁଅନ୍ତୁ। ଗାଁରୁ ପ୍ରାୟ ଦେଖନ୍ତୁ, ଗାଁରୁ ପ୍ରାୟ 1.5 କିଲୋମିଟର ବାଟ ଆମେ ଏଇ ଖଣ୍ଡିଆ ରାସ୍ତାରେ ଚାଲି ଚାଲି ଯାଉଛୁ। ଏଇ ଗଛ ମୂଳେ ଅତ୍ୟଧିକ ଗରମ ହେଲେ ଆମର ଚାଷୀ ଭାଇ କ୍ଷେତରୁ ଆସି ଏଇ ଜାଗାରେ ବସନ୍ତି। ଟିକେ ଗୋଟେ ତଳା ଭାର ଥୋଇ ଦେଇଯାଇଛି, ଦୂର ବାଟ ବୋଲି ସେ ଅଧ ଅଧ ବାଟିଆ ତଳା ଭାର କରୁଛନ୍ତି। କିଛି କିଛି ଜାଗାରେ ଯେଉଁମାନେ ସବୁ ଗୋଟେ ଆଗ ରୁଆ, ସେ ଧାନ ସବୁ ବୁଦା ହେଇଗଲାଣି। ରଜ ପରେ ପରେ ଯେଉଁମାନେ ସବୁ ରୋଇଛନ୍ତି, ଆଉ ସେମାନେ ସବୁ ଧାନ କଳା ଛନ ଛନ ସବୁ ହେଇଗଲାଣି। ହୁଏତ ଆମ ଗାଁର କଟରାମଲ ଗ୍ରାମର ଏଇ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ସବୁ ପ୍ରାୟ ଲୋକଙ୍କର ଚାଷ କାମ ଆମର ବଢ଼ିଯିବ। ବହୁତ ସୁନ୍ଦର କଳା ବୁଲିଗଲାଣି ସବୁ, ସବୁ ସାର ଦିଆ ହେଇ ରୁଆ ହେଇଛି। ଆଉ କିଛି କିଛି ଲୋକ ସେମିତି ରୋଇଛନ୍ତି ଏବେ 4 ଦିନ 8 ଦିନ ହେବ। ଆମର ଏ ରୁଆ ହେଇଥିଲା ଏସବୁ ଖାଲ ଜାଗାଟା ବୁଡ଼େଇକି ରହିଥିଲୁ। ଯେଉଁ ବଦଳିଆଟା ହେଲା ଅବଶ୍ୟ ନଷ୍ଟ ହେଇନି ଧାନ, ଗୋଟାଟା ଅଛି, ତଥାପି ତଳା ବଳିଥିଲା, ତାକୁ ରୋଇଦେବା। ହେଇ ଅଗସ୍ତି ଭାଇ ତାର ଛେଳି ଆଣୁଛି। ଅବଶ୍ୟ ସେ ହେଇଯିବନି ଯେ ଗୋଟାଟା ଗଛ ହେଇଛି। ହଁ, ଗଛ ସବୁ ଅଛି, ତଥାପି ମୁଁ ଆଣିଛି ଜୋରା ଖଣ୍ଡେ, ଦେଖିବା କୋଉଠି ଘାଉଲା ହାଉଲା ଦେଖି ମାରିଦେବା।
ଏଇ ଖାଲେ ଏପଟେ ମାରିବି, ଏଠି କେବେ
ହଁ। ହଁ।
ଇଏ ବା ଗଛ ବାହାରୁଛି ଦେଖନ୍ତୁ।
ନା, ଏଗୁଡ଼ା ରୋଇବିନି।
ଗୋଟା ବୁଦା ଯାଇ ଶିଉଳି।
ନା, ଏଗୁଡ଼ା ହେଉଛି ଆମର ସରକାର ରାସ୍ତାରେ ଯାଇଛି। ମୁଁ ସେ ଅନ୍ୟାୟ କାମ କରିବିନି, ମୁଁ ତାକୁ ଛାଡ଼ି ଦେଇଛି।
ରାସ୍ତା ଛଡ଼ା ହେଇଛି ଯେ ହାତ ମାରି ଦେଖ, ବୁଦା ଶିଉଳି ଧରିଛି କି?
ନା, ଶିଉଳି ଧରିନି।
ଶିଉଳି ଧରିନି ମାନେ ସେ ଗଛ ଅଛି।
ହଁ, ଅଗସ୍ତି ଭାଇ ମୋ ପାଖରେ ଅଛି, ଏଇ ତାର ଛେଳି ଜଗିଛି। କେତେଟା ଛେଳି ଅଛି?
ବର୍ତ୍ତମାନ 18ଟା।
18ଟା ଛେଳି। 2ଟା ଛେଳିରୁ ସେ ଧୀରେ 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 18ଟା ଛେଳି କରିସାରିଲେଣି। ଆଉ କ'ଣ କରିବ ସେ? ପ୍ରାୟ କମ୍ ସେ କମ୍ ଆମେ ରାସ୍ତା 1.5 କିଲୋମିଟର, 2 କିଲୋମିଟର ବାଟ ଆସୁଛୁ ନାହିଁ?
ହଁ, 2 କିଲୋମିଟର।
2 କିଲୋମିଟର ଉପରେ ହେଇଯାଉଛି ନା। ଏତେ ବାଟ ସେ ପ୍ରତିଦିନ ଛେଳି ଚରିବା ପାଇଁ ଆସୁଛି। ଆଉ କ'ଣ କରିବା, ଦେଖିବା ଆ ଭିତରେ କେଉଁଠି ଗଳେଇ ଗଳେଇ ରୋଇଦେବା ଆଉ ନାହିଁ। ମାଛ ହେଉଛି ରୋହି ମାଛ। ଆଜି ନୀରା ଆଣିଥିଲା, କଟା ହେଇଛି, ବଛା ଯାଉଛି। ଆଗକୁ ମଙ୍ଗଳା ଓଷା, ଆଉ ଖାଇବେନି। ଚାଲିଛି। ଏ ହେଉଛି ରୋହି ମାଛ। ବାହାରେ ଟିକେ ବର୍ଷା ହେଉଛି ବୋଲି ଆଉ ଭଜା ସେଠି ଚୁଲି ଓଦା ହେଇଯାଇଛି। ଘର ଭିତରେ ଆମର ଭଜା ଚାଲିଛି। ସାଂଘାତିକ ଛୁଙ୍କ। ଏ ଛୁଙ୍କ ବାଜିଲା ମାନେ ନାକରେ ଥଣ୍ଡା ପୁରା କାଟି ନାନଖାନ କରିଦେବ। ଯାହା ଥଣ୍ଡା ଧରିଛି, ଏ ଛୁଙ୍କ ବାଜିଲା ମାନେ ଆଉ ପୁରା ସାଇଜ ଏକର। ଗ୍ୟାସ୍ ରୋଷେଇ ଠାରୁ ଚୁଲିରେ ରୋଷେଇ କରି ଖାଇବାଟା ବହୁତ ବଢ଼ିଆ। ତା'ର ସ୍ୱାଦ ହେଉଛି ଚୁଲି ରୋଷେଇରେ କାଠ ଜାଳର ବାସ୍ନାଟା ହେଉଛି ଅନ୍ୟ ପ୍ରକାର। ଆଳୁ ଟିକେ ପକେଇ ତାକୁ ସନ୍ତୁଳି ଦେଲେ, ଟିକେ ଜଷ୍ଟ ଖଟା ପାଣି ତାକୁ ଦିଆଯିବ। ଏ ହେଲା ମାଛ ଆଉ ପୋଇ ପତ୍ରପୋଡ଼ା ଆଉ ସାଲାଡ଼।